ସମସ୍ତଙ୍କୁ ନମସ୍କାର। ଭାରତ ନିର୍ବାଚନ ଆୟୋଗ ତରଫରୁ ଆଜି ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ୟାର ଡିଟେଲ୍ସ ହେଲା, ଗେଜେଟ୍ ନୋଟିଫିକେସନ୍ 13/10, ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ୍ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର ଆଉ କାଉଣ୍ଟିଂ 14 ନଭେମ୍ବରରେ। ସବୁ ବିବରଣୀ, ସବୁ complete process will be completed by 16th November 2025. With the announcement of by-election, model code of conduct has come into effect immediately. ଆଦର୍ଶ ଆଚରଣ ବିଧି ଏବେ ଘୋଷଣା କରାଗଲା। ଭୋଟର ଡିଟେଲ୍ସ ଆମର ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ହେଉଛି, ଆପଣମାନେ ଜାଣନ୍ତି, ନୂଆପଡ଼ାରେ ସ୍ପେଶାଲ ସମରି ରିଭିଜନ ଚାଲୁଛି। ସେ ଅନୁସାରେ 15/9ରେ ନମ୍ବର ଅଫ୍ ମେଲ୍ ଭୋଟର୍ସ 1,22,103, ଫିମେଲ୍ ଭୋଟର୍ସ 1,26,132, ଏମିତି ହେଇକରି ଟୋଟାଲ୍ 2,48,256। ୟା ଭିତରେ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି 4000, ଅବୋଭ୍ 85 ଇୟର୍ସ ଅଛନ୍ତି 2007, 2007 ଲୋକ ଅଛନ୍ତି। ସ୍ପେଶାଲ ସମରି ରିଭିଜନ 7 ତାରିଖରେ ସରିଯାଉଛି। ଫାଇନାଲ ଇଲେକ୍ଟ୍ରାଲ ରୋଲ୍ 9/10ରେ ପବ୍ଲିଶ ହେବ। ଇଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358 ପୋଲିଂ ଷ୍ଟେସନ୍ସ ଇଏ ଇଲେକ୍ସନ୍ ପାଇଁ ଲାଗୁ ହେବ। ତା ଭିତରେ 56 ନୂଆ ପୋଲିଂ ଷ୍ଟେସନ୍। ଯେ କୌଣସି ପୋଲିଂ ଷ୍ଟେସନରେ 1200ରୁ ଅଧିକ ଭୋଟର ସଂଖ୍ୟା ନାହିଁ। ଆମ ପାଖରେ ଯଥେଷ୍ଟ ପରିମାଣରେ EVM, VVPAT ସବୁଗୁଡ଼ା ଅଛି। 85 ବୟସରୁ ଅଧିକ ଯେଉଁ ମତଦାତାମାନେ ଅଛନ୍ତି, ତାଙ୍କ ପାଇଁ ଘରେ ତାଙ୍କୁ ଭୋଟ ଦେବାର ସୁବିଧା ଅଛି, ସେଇଟା ମଧ୍ୟ କରାଯିବ। ତା ଛଡ଼ା ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର ଆଣ୍ଟିସିଡେଣ୍ଟସ୍, ତାଙ୍କର ଆଣ୍ଟି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ତିନି ଥର ପବ୍ଲିଶ କରିବାକୁ ବାଧ୍ୟ। ପ୍ରାର୍ଥୀ ମଧ୍ୟ ତିନି ଥର କରିବେ। ଆଉ ତାଙ୍କର ଯଦି କୌଣସି ରାଜନୀତିକ ଦଳ ତରଫରୁ ସେ ଯଦି କଣ୍ଟେଷ୍ଟ କରୁଛନ୍ତି, ସେ ରାଜନୀତିକ ଦଳ ମଧ୍ୟ ତିନି ଥର ପବ୍ଲିଶ କରିବେ। ଏଥର ପ୍ରଥମ ଥର ପାଇଁ ସବୁ ବୁଥରୁ ୱେବକାଷ୍ଟିଂ ହେବ। ସବୁ ବୁଥରେ ଯେଉଁ ମତଦାତାମାନେ ଆସିଛନ୍ତି, ତାଙ୍କର ମୋବାଇଲ ରଖିବା ପାଇଁ ବାହାରେ ବ୍ୟବସ୍ଥା କରାଯିବ। ତାପରେ ଏବେ ଯେଉଁ ନୋ କ୍ୟାମ୍ପେନ୍ ଜୋନ୍ ଯେଉଁଟା ଅଛି, ଏତେ ଦିନ ଯେଉଁ 200 ମିଟର ଥିଲା, ସେଇଟା ଏବେ 100 ମିଟରକୁ କମ୍ କରାଗଲା। ବୁଥରୁ 100 ମିଟର ଏପଟେ ଆଉ 100 ମିଟର ଏପଟେ, ଆରାଉଣ୍ଡ ଦ ବୁଥ୍ 100 ମିଟର, ଯେଉଁଟା ଆଗରୁ 200 ମିଟର ଥିଲା, ସେଇଟା କମ୍ କରାହେଇଛି। ତାପରେ 1950 ଆପଣଙ୍କର ଭୋଟର ହେଲ୍ପଲାଇନ୍ ଏବେ ଅଛି, ଏଇଟା ଅଛି। ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଉଲ୍ଲଙ୍ଘନ ହେଲେ ଆପଣ ସି ଭିଜିଲରେ ଆପଣ ଦେଇପାରିବେ, ସେ ଆପ୍ ମଧ୍ୟ ଏବେ କାମ କରୁଛି। ଭୋଟର ପରିଚୟ ପତ୍ର ତାର ଅଲ୍ଟରନେଟିଭ୍ ମଧ୍ୟ 12ଟା ଅଲ୍ଟରନେଟିଭ୍ ଆପଣ ଆଜ୍ ୟୁଜୁଆଲ୍ ଆମେ ଦେଇଦେଇଛୁ। ଯଥେଷ୍ଟ ପରିମାଣରେ ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ଯେଉଁଟା ଅଛି, that will be counted first and that will be completed before the last round of counting. ଏଇଟା ଏଥର ଗୋଟେ ଚେଞ୍ଜ ହେଇଛି।